मुझे भूल जाओ, ये हो नहीं सकता। मैं तुम्हें भूल जाऊं, ये मैं होने नहीं दूंगा। ये मजदूर का हाथ है कातिया, लोहा पिघला के इसका आकार बदल देता है। बचाओ, बचाओ, प्लीज मुझे बचाओ। ମ୍ୟାଡାମ, ଆପଣଙ୍କୁ ଡରିବା କିଛି ଦରକାର ନାହିଁ। ମୁଁ ଆସିଛି, ମୁଁ ଆସିଛି ଆପଣଙ୍କୁ ବଞ୍ଚିବା ପାଇଁ।
हमरी साथ लगेगी तो बहुत बुरा होई, काट के गंगा में बहा देई।
और तू हमरी साथ लगेगा तो हम तुम्हारे गांड मार देई।
ତୋର ଗେଣ୍ଡୁ ଫୁଲ ରଙ୍ଗର ନାଲି ଓଢ଼ଣୀ ଆଉ ମସ୍ତ ମସ୍ତ ଆଖିରେ ଡାହାଣୀ ଚାହାଣୀ। ତୋର ଗେଣ୍ଡୁ ଫୁଲ ରଙ୍ଗର ନାଲି ଓଢ଼ଣୀ ଆଉ ମସ୍ତ ମସ୍ତ ଆଖିରେ ଡାହାଣୀ ଚାହାଣୀ। ରାତି ସାରା ମତେ ନିଦ ହଉନି, ଗଞ୍ଜେଇ ଭାଙ୍ଗ କିଛି ମିଳୁନି, ମଶା ବି ପିଛା ଛାଡୁନି। ଆଲୋ ଦେଖେଲୋ ଦେଖେଲୋ, ମୋର କଣ ହେଇଛି? ମ୍ୟାଲେରିଆ ଟାଇଫଏଡରେ ମୁଁ ମରିଗଲିଣି। ତ ଗେଣ୍ଡୁ ଫୁଲ ରଙ୍ଗର ନାଲି ଓଢ଼ଣୀ ଆଉ ମସ୍ତ ମସ୍ତ ଆଖିରେ ଡାହାଣୀ ଚାହାଣୀ।
ହେ, ଚୁପ୍ କର। ସେତିଆଣୁ ଗୋଟେ ବାଳ ଗୀତ ଗାଇ ହଉଛନ୍ତି ଏ।
ଏ କାଠିଆ ବୋଉ, ଗୀତ ଭଲ ଲାଗିଲାନି କି? ଆରେ ତୋ ପାଇଁ କେତେ ବଢିଆ ଗୀତ ଗାଇଲି କହିଲ।
କଣ କହିଲ, କଣ କହିଲ? ବଢିଆ ଗୀତ ଗାଇଲ? ନାଇଁ ନାଇଁ, ଏଇଟା ତମର ବଢିଆ ଗୀତ। ମୋର ଡାହାଣୀ ଚାହାଣୀ।
ଏ ନାଇଁ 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 କାଠିଆ ବୋଉ, ମୁଁ ତ ଏମିତି ଗାଉ ଗାଉ ଗୋଟେ ଗାଇଦେଲି। ଆରେ ତମ ଭଳିଆ ସୁନ୍ଦର ଆଜି ପର୍ଯ୍ୟନ୍ତ ଏ ଦୁନିଆରେ କେହି ଅଛନ୍ତି? ଆରେ ତମର ମୁଁ ଏଇ ରୂପ ଗୁଣ ଦେଖି ଫିଦା ହେଇଯାଇଥିଲି। ଉଫ୍, ତମର କି ଲୁକ୍, ମୋ କି ହସ, ମାଇ ଗଡ, ପୁରା ଫୁଲ ବବାଲ।
ଏ ଯା ମ, ତମେ ବି ଗୋଟେ ଛୋପରା ଭଳିଆ ହଉଛ।
ଇସ୍ ଇସ୍, କି ହସ ମାଲ, କଲେଜା ପୁରା ହଲେଇ ଦେଲା ତମ ହସ। ଏ କାଠିଆ ବୋଉ, ଆଉ ଥରେ ହସିଲ। ହାୟ ହାୟ କାଠିଆ ବୋଉ, ତମ ହସ ଆସିକି ପୁରା ତୀର ଭଳିଆ ମୋ ଛାତିରେ ବାଜିଗଲା। ଉଫ୍। ଏ କାଠିଆ ବୋଉ, କାଠିଆ ବୋଉ, ଆଉ ଥରେ ହସ ନା। ଓଏ ହୋଏ, କି ହସ ମା ଲୋ। କାଠିଆ ବୋଉ, ଥାଉ ଥାଉ, ଆଉ ଥରେ ଯଦି ହସିବ ନା, ତାହେଲେ ମୋ ହାର୍ଟ ଫେଲ୍ କରିଯିବ।
କାଇଁ, ତମର ତ କିଛି ହେଲାନି।
ଆଏ କଣ?
ତମେ ବା ଏବେ କହିଲ ମୁଁ ଆଉ ଥରେ ହସି ମାନେ ତମ ହାର୍ଟ ଫେଲ କରିଯିବ। ମୁଁ ତ ହସିଲି, କାଇଁ ତମର ତ ହାର୍ଟ ଫେଲ ହେଲାନି?
ଆରେ ମୁଁ ତ ଏମିତି ମଜାରେ କହିଦେଲି। ଏ ଫିଲ୍ମ ସବୁ କୁହନ୍ତିନି, ତମେ ଆଉ ଥରେ ହସିବ ମାନେ ମୋ ଛାତିରେ ତୀର ବାଜିବ, ମୁଁ ମରିଯିବି। ଆଉ ମୁଁ ସେଇଭଳିଆ ଗୋଟେ କହିଦେଲି। ଆଉ ମୁଁ କଣ ସତରେ ମରିଯାଉଛି ନା କଣ?
ଆରେ ମୁଁ ବି ତମ ସହିତ ମଜା କରୁଥିଲି।
ଓହୋ, ମଜା କରୁଥିଲ। ଆଚ୍ଛା, ଠିକ ଅଛି, ଠିକ ଅଛି। ଯାହା ହଉ, ମୁଁ ଗୋଟେ ମାଇକିନାଟେ ପାଇଛି ଜବରଦସ୍ତ। ତମେ ଜାଣିଛ କାଠିଆ ବୋଉ, ଆମର ଏଇ ସାହିରେ ନୁହଁ, ଆମର ଏଇ ଟୋଟାଲି ଗାଁରେ ତମ ଭଳିଆ ସୁନ୍ଦର କେହି ବି ନାହାନ୍ତି। ଆରେ ତମେ ମୁଁ ଯେତେବେଳେ ହାତ ଧରା ଧରି ହେଇକି ଗାଁ ରାସ୍ତାରେ ଚାଲିକି ଯାଆନ୍ତିନି, କି ଆମ ଗାଁ ଲୋକଙ୍କର ଗାଁରେ ନିଆଁ ଲାଗିଯାଏ।
ଆରେ ସେତିକି ଥାଉ, କେତେ କେତେ ଆଉ ତାରିଫ କରିବ?
ଇଏ କାଠିଆ ବୋଉ, ମୁଁ କଣ କହୁଥିଲି କି ମୁଡଟା ହିସାବରେ ବହୁତ ବଢିଆ ଅଛି। ଏ କାଠିଆ ବୋଉ, ଗୋଟେ ପପି ଦିଅ ନା।
ଏ ଯା ମ, ତମେ ପୁରା ଛୋପରାଟା। ଆରେ ଏଇ ସାଙ୍ଗେ କଣ ପପି ନବ ମ?
ଏ କାଠିଆ ବୋଉ, ଏଇ ପ୍ଲିଜ ପ୍ଲିଜ ଦିଅ ନା, ଦିଅ ନା। ଏଇ ସାଙ୍ଗେ ମୋର ବହୁତ ଇଚ୍ଛା ହଉଛି। ଏ ଗୋଟେ ପପି ଦିଅ ନା।
ହେ ଯା ମ, ତମେ ବି ନା ଗୋଟେ ଖୋଲା ମେଲାରେ କହୁଛ ପପି ଦିଅ।
ଆରେ ତମେ ତ ଡରୁଛ କାହିଁକି? ମୁଁ କଣ ପଡ଼ିଶା ଘର ଭାଉଜକୁ ପପି ମାଗୁଛି? ମୁଁ ଆଉ ମୋ ମାଇକିନାକୁ ପପି ମାଗୁଛି। କାଠିଆ ବୋଉ, ଗୋଟେ ପପି ଦିଅ।
ନା ନା, ଏବେ ନୁହଁ।
ଆରେ ପଳଉଛ କୁଆଡେ? ଦିଅ ଦିଅ, ପ୍ଲିଜ ପ୍ଲିଜ, ଗୋଟେ ପପି ଦିଅ।
ଆରେ କି ଲୋକଟା, ତୁମେ ବୁଝୁନ କଣ ପାଇଁ? ଏବେ ନୁହଁ, ରାତିରେ ଦେବି।
ନାଇଁ ନାଇଁ, ମୋର ତ ଏବେ ଦରକାର, ମୁଁ ଏବେ ଦେବି।
ଆରେ ରୁହ ରୁହ, କାଠିଆ କାଠିଆ।
ହେ ରୁହ ମୋ କାଠିଆ କାଠିଆ, ମୁଁ ଏକୁ ପପି ମାଗୁଛି, ଏ କହୁଛି କାଠିଆ।
ଆରେ କାଠିଆ ଛିଡା ହେଇଛି।
ହେ, ମତେ ଡରଉଛ ନାଇଁ? କାଠିଆ କାଠିଆ ନା ପାଇକି ମତେ ଡରଉଛ, କିନ୍ତୁ ତମ ଜାଲରେ ମୁଁ ପଡିବିନି। ମୁଁ ଆଜି ଯେମିତି ହେଲେ ବି ପପି ନେବି।
ଦେଖୁନ କି ବେକାରିଆ ଲୋକଟା କହୁଛି ଆମ ପୁଅ କାଠିଆ ପଛେ ଛିଡା ହେଇଛି ବୋଲି।
ଆରେ ବାବା, କାଠିଆ କାଠିଆ, ତୁ କେତେବେଳେ ଆସିଲୁ?
ମୁଁ କେତେବେଳେ ଆସିଲି ସେ କଥା ଛାଡ, ତମେ ମତେ ଆଗେ ଗୋଟେ କଥା କୁହ, ତମେ ଏଠି କରୁଥିଲ କଣ?
ମୁଁ ସେ କଣ ମାଛି ବହୁତ ହେଇଯାଇଥିଲେ ତ ମୁଁ ମାଛିକୁ ଗୁଡଉଥିଲି।
ଯଦି ତମେ ମାଛି ଗୋଡଉଥିଲ, ତାହେଲେ ତମ ପାଟି ଏତେ ଖନି ମାରୁଛି କଣ ପାଇଁ?
କାଇଁ କାଇଁ, ନା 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 ତ, ନା ତ।
କହିଲେ କଣ ନା କାଇଁ କାଇଁ ନା ତ? ମୁଁ ଜାଣେ ତମେ ସେଠି କଣ କରୁଥିଲ। ଦେଖୁନ ବେହାଙ୍କ ଭଳିଆ କେମିତି ହସୁଛନ୍ତି। ଲାଜ ସରମ ବୋଲି ତମର କିଛି ଗୋଟେ ନାହିଁ ନା?
ଆରେ ବାପାଟା, ଛାଡ ଛାଡ ସେ କଥା। ଆଚ୍ଛା, ତୁ ମତେ କହିଲୁ, କିଛି କାମ ଧନ୍ଦା ପାଇଲୁ ନା ନାଇଁ?
ବାପା, ମୁଁ ଏ କାମ ଧନ୍ଦା କରିପାରିବିନି। ମୁଁ ଅଲଗା କିଛି ଭାବିଛି, ମୁଁ ଅଲଗା କିଛି କରିବି।
ଅଲଗା କିଛି? ସେଟା କଣ?
ବାପା, ମୁଁ ନା ଆକ୍ଟିଂ କରିବା ପାଇଁ ଯାଏ, ଫିଲ୍ମରେ ହିରୋ ହେବା ପାଇଁ ଚାହେଁ।
କଣ କହିଲୁ, ଫିଲ୍ମରେ ହିରୋ ହବୁ? ଆରେ ତୋ ମୁହଁକୁ ତୁ ଦେଖିଛୁ କେବେ ଆଇନାରେ? କହିଲା କଣ ନା ଫିଲ୍ମରେ ହିରୋ ହବ।
କାଇଁ କାଇଁ କାଇଁ, ମୋ ମୁହଁରେ ଏମିତି କଣ ହେଇଛି କି ମୁଁ ଫିଲ୍ମରେ ହିରୋ ହେଇପାରିବିନି? ରୁହ ରୁହ ରୁହ, ମୁଁ ତମକୁ ଦେଖଉଛି, ରୁହ। ଦେଖ ବାପା, ଦେଖ ଦେଖ। ନାଇଁ, ତମେ ଦେଖ, ତମେ ମତେ କୁହ ମୁଁ କୋଉ ଏଙ୍ଗେଲରୁ ତମକୁ ହିରୋ ଲାଗୁନି। ଆରେ ମୁଁ ବା ଜନ୍ମ ହେଇଛି ହିରୋ ହେବା ପାଇଁ, ଆଉ ତମେ କହୁଛ ତ ମୁହଁ କେବେ ଦେଖିଛୁ ଆଇନାରେ? ମୁଁ କୁଆଡେ ହିରୋ ହେଇପାରିବିନି।
ଆଚ୍ଛା, ହେଲା ହେଲା, ଚଷମା ଖୋଲ, ଚଷମା ଖୋଲ। ତ ମୋର ଅଧା ସେ ଚଷମା ନେଇଯାଇଛି, ଚଷମା ଖୋଲ।
ଏବେ କୁହ ବାପା, ତମେ ତ ମୋ ଲୁକ୍ ଦେଖିଲ, ପୁରା ହିରୋ ଲୁକ୍। ଏବେ ତମେ କୁହ, ମୁଁ ହିରୋ ପାଇଁ ଯୋଗ୍ୟ କି ନୁହଁ?
ଆରେ, ଖାଲି ଚଷମା ପିନ୍ଧିକି ସାର୍ଟରେ ବଟନ ଖୋଲିଦେଲେ କେହି ହିରୋ ହେଇଯାଆନ୍ତିନି। ହିରୋ ହବା ପାଇଁ ନାଚିବା ଦରକାର, ଗାଇବା ଦରକାର, ଫାଇଟିଂ କରିବା ଦରକାର, ଡାଇଲଗ କହିବା ଦରକାର। ଆରେ, ଏସବୁ ତୁ ପାରିବୁ?
अंजलि, तुम मुझे भूल जाओ, ये हो नहीं सकता। मैं तुम्हें भूल जाऊं, ये मैं होने नहीं दूंगा। ये मजदूर का हाथ है कातिया, लोहा पिघला के इसका आकार बदल देता है। तू क्या चाहता है, मैं तेरा सामने कुत्ता बन के रहूं? तू बोले तो काटू, तू बोले तो भोकू, तू बोले तो गांड मारू। ହେଇ ଅନାନି ସତୁରା, ନବଲି ନବଲି, ଏଇ ନୂଆ ହରିଣଟା କିଏ? ଆବେ କହିଦବୁ ତୋ ବୋପାକୁ, ତାକୁ ଗାଣ୍ଡି ମାରିବା ପାଇଁ ଏ ସହରକୁ ତା ବୋପା ଆସି ଯାଇଛି, ତା ବୋପା। ଆବେ, ଟୋକିଙ୍କ ଉପରେ ହାତ ଉଠେଇକି ମର୍ଦ କଣ ଦେଖାଉଛୁ? ତୋର ଯଦି ଦମ ଅଛି ତାହେଲେ ତୁ ମତେ ମାରିକି ଦେଖା। ଯଦି ତୁ ଗୋଟେ ମାର କ୍ଷୀର ପିଇଛୁ, ତାହେଲେ ତୁ ମୋ ସାମ୍ନା କର, କାଟି ପୁରା ଟିକ ଟିକ କରି ଫୋପାଡ଼ି ଦେବି। ଆବେ ଛାଡ କହୁଛି, ଛାଡ, ନହେଲେ ତୋ ଅବସ୍ଥା ବହୁତ ଖରାପ କରିଦେବି। ଛାଡ, ତୁ ଜଲ୍ଦି ଜଲ୍ଦି ଛାଡ ଦେ ତାକୁ।
ଆରେ ଆରେ ଆରେ, ପୁଅ, ଇଏ କଣ ହଉଛି? ଆରେ, ହାତଟାକୁ ପଛୁ କରି କାହିଁ ଡାଇଲଗ କହୁଛୁ?
ଆରେ ବାପା, ସେ କଥା କଣ କି ଏ ହିରୋ ସାମ୍ନାରେ ହିରୋଇନ କି ରେପ୍ କରୁଛନ୍ତି, ଆଉ ଗୁଣ୍ଡାମାନେ ସେ ହିରୋର ହାତକୁ ପଛୁ ଟାଣି ଧରି ରଖିଛନ୍ତି। ସେଇଥିପାଇଁ ମୁଁ ଏମିତି ହାତରେ ପଛୁ ରଖିଛି।
ଆଚ୍ଛା, ହେଲା ହେଲା, ହଉ, ସେତିକି ଥାଉ, ସେତିକି ଥାଉ।
ଇଏ ହେଇଟି ବାପା, ତମେ ତ ମୋ ଅଭିନୟ ଦେଖିଲ, ମାନେ ମୋ ଆକ୍ଟିଂ ତମେ ଦେଖିଲ। ତମକୁ ମୁଁ ଏବେ ମୋ ଡ୍ୟାନ୍ସ ଦେଖେଇବି, ତମେ ମୋ ଡ୍ୟାନ୍ସ ଦେଖି ପୁରା ପାଗଳ ହେଇଯିବ। ବୌଦି ତମକୁ ଭଲ ପାଉଛୁ ମନେ ମନେ, ବୌଦି ତମକୁ ସପନ ଦେଖୁ ରାତି ଦିନେ। ତମେ ତ ଭାରି ଭଲ, ଚେହେରା ମଲି ଫୁଲ, ତମେ ତ ଭାରି ଭଲ, ଚେହେରା ମଲି ଫୁଲ, କୋଲକାତାରେ କେହି ନାହିଁ ସୁନ୍ଦରୀ ଜଣେ। আহা আমায় ভালোবেসে তোমার গান শুনে বসন্ত ডাক দেইছে প্রেমের মধুবনে। আমায় ভালোবেসে তোমার গান শুনে বসন্ত ডাক দেইছে প্রেমের মধুবনে।
ବାପା, କାଠିଆ, ଥାଉ ଥାଉ ଥାଉ।
ବାପା, ଆଉ ଗୋଟେ, ତମକୁ ମୁଁ ଇମୋସନାଲି, ମାନେ ଦୁଃଖ ଦୁଃଖ ଆକ୍ଟିଂ କରିକି ତମକୁ ଦେଖେଇବି। ଏ ଭାଇ, ଆମେ ବା ଦୁହେଁ ଦୁହିଁକୁ ଭଲ ପାଉଛୁ। ନା ନା ନା, ମୁଁ ଏ ଭଲ ପାଇବାକୁ ଜମା ବି ମାନି ପାରିବିନି। ଆରେ କାହିଁକି ଭାଇ, କାହିଁକି? କାହିଁକି ତୁ ଆମ ଭଲ ପାଇବାକୁ ମାନି ପାରିବୁନି? ଆରେ ତୁ ବି ଦିନେ ଗୋଟେ ସ୍କୁଲ ବିଧବା ମାଷ୍ଟରାଣୀକି ଭଲ ପାଉଥିଲୁ। ମୁଁ କଣ ତତେ କେବେ ମନା କରିଛି? ମୁଁ ନା କହିଲି ମାନେ ନା। ଠିକ ଅଛି ଭାଇ, ଠିକ ଅଛି। ତୁ ଯଦି ଆମ ଭଲ ପାଇବାକୁ ନ ମାନିବୁ, ତାହେଲେ ସେ ସ୍କୁଲ ମାଷ୍ଟରାଣୀ ସହିତ ତୋର ଯୋଉ ସମ୍ପର୍କ ନଥିଲା, ତା ଭିଡିଓ ମୋ ଫୋନରେ ଅଛି, ମୁଁ ସମସ୍ତଙ୍କୁ ଦେଖେଇଦେବି।
ବାପାଟା, ବାପାଟା, କାଠିଆ, ଏ ଥାଉ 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 ଥାଉ, ସେତିକି।
ଦେଖିଲ ତ ବାବା, ମୋ ଟ୍ୟାଲେଣ୍ଟ ଦେଖିଲ ତ? ଏବେ କୁହ ବାପା, ମୁଁ ଏବେ ହିରୋ ହେଇପାରିବି କି ନାହିଁ? ଆ ବାପା, ଏ ତମ ତ ବହୁତ ସାରା ଚିହ୍ନା ଜଣା ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଏ ବାପା, କଥା ହେଇକି ତମେ ତ ଗୋଟେ ଗୋଟେ ଚାନ୍ସ ଦିଅ ନା।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି କଣ କରାଯାଇ ପାରିବ।
ହଉ ବାପା, ଜଲ୍ଦି ଜଲ୍ଦି କଥା ହେଇକି ମତେ ଜଣେଇବ।
ତ ମ୍ୟାଡାମ, ଆଜିର ସିନ୍ ହଉଛି ତମେ ପାଣିରେ ବୁଡି ଯାଇଛ, ତମେ ପାଣିରେ ବୁଡି ଖାଲି ଚିଲଉଛ, ପ୍ଲିଜ ହେଲ୍ପ, ହେଲ୍ପ, ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛି ବଞ୍ଚାଅ। ତାପରେ ହିରୋ ଦୌଡ଼ିକି ଆସିବ, ପାଣିରେ ଡିଆଁ ମାରିବ, ତମକୁ ଉଠେଇକି କୂଳକୁ ଆଣିବ। ତାପରେ ଏଇଠୁ ସିନ୍ କଟ୍।
ମୁଁ ତ ସିନ୍ ପୁରା ବୁଝି ଯାଇଛି। ତମ ହିରୋ ସିନ୍ ବୁଝିଛି କି ନାହିଁ? ସେତେ ଆଣୁ କାଠ ଗଣ୍ଡିଆ ଭଳିଆ ସେଇଠି ପଡିଛି।
ଆଚ୍ଛା ସାର୍, ଆପଣ ସିନ୍ ବୁଝି ଯାଇଛନ୍ତି ତ?
ହଁ, ବୁଝିଯାଇଛି, ବୁଝିଯାଇଛି।
ଆଚ୍ଛା, ଠିକ ଅଛି ସାର୍, ଆସନ୍ତୁ ଏବେ ଟେକ୍ ନବା।
ଆରେ ରହିଯାଅ ରହିଯାଅ, ଏତେ ବ୍ୟସ୍ତ କଣ? ମୁଁ ଏବେ ସୂର୍ଯ୍ୟ କିରଣ ପାଉଛି ବା, ଆଉ ଟିକେ ଯାଉ, ତାପରେ ଟେକ୍ ନବା।
ଆଏ ସାର୍, ଇଏ ପ୍ରଡ୍ୟୁସର ବା ମୋ ଗାଣ୍ଡି ଫଟେଇ ସାରିଲାଣି। ଆଜି ଚାଲନ୍ତୁ, ଜଲ୍ଦି ଜଲ୍ଦି ସିନ୍ଟା ସାରିଦବା।
ଆରେ ସେ ପ୍ରଡ୍ୟୁସରକୁ କହିଦିଅ ହିରୋର ଏବେ ମୁଡ୍ ନାହିଁ, ମୋର ମୁଡ୍ ହେଲେ ମୁଁ ଆସିବି। ଆଉ ତମେ ଏଠୁ ଗଲ ଏଠୁ, ମୁଁ ସୂର୍ଯ୍ୟ କିରଣ ଟିକେ ପାଏ।
ମୋ ବାଳ ହିରୋ ଟଙ୍କାଟିରେ ଆକ୍ଟିଂ ଜଣା ନାହିଁ, ଦେଖୁନୁ କେତେ ଫୁଟାଣି ମାରୁଛି।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କିଏ ତମେ?
ଏ ସାର୍, ମୁଁ ସାର୍ ଗୋଟେ କଳାକାର ସାର୍। ମୋର ଛୋଟ ବେଳୁ ବହୁତ ଇଚ୍ଛା ଥିଲା ମୁଁ ବଡ ହେଇ ଗୋଟେ ହିରୋ ହେବି। ଏ ସାର୍, ଦୟାକରି ଦୟାକରି ସାର୍, ମତେ ଗୋଟେ ଚାନ୍ସ ଦିଅନ୍ତୁ। ଦେଖିବେ ଦେଖିବେ, ମୁଁ ପୁରା ବହି ପୁରା ଜାଳିଦେବି।
ତମେ ଆକ୍ଟିଂ କରିପାରିବ?
ଏ ସାର୍, ଇଏ କଣ କରିପାରିବ କଣ ପଚାରୁଛନ୍ତି ଯେ? ମୁଁ କଣ କଣ ନ କରିପାରିବି ସେ କଥା ଖାଲି କୁହନ୍ତୁ ସାର୍, ମୁଁ ପୁରା ଘାଣ୍ଟି ଦେବି।
ରେ କୁଣ୍ଡା ଖିଆ ହିରୋ, ଯା ଘରକୁ ଯା, ଘରକୁ ଯା, ଘରେ ଯାଇକି ଆରାମସେ ସୂର୍ଯ୍ୟ କିରଣ ଖାଇବୁ।
ଇଏ ଆପଣ କଣ କହୁଛନ୍ତି?
ବୁଝିପାରୁନୁ ମୁଁ କଣ କହୁଛି? ତୁ ଆଉ ଏ ଫିଲ୍ମରେ ହିରୋ ନୁହଁ, ମୋ ହିରୋ ମୋ ପଛପଟେ ଛିଡା ହେଇଛି, ଦେଖ।
କିଏ ଏଇ ଡାଙ୍ଗ, ଏଇ ଡାଙ୍ଗ, ଏଇ ଡାଙ୍ଗ ତମ ହିରୋ? ୟା ଦେହରେ 2 କିଲୋ ମାଂସ ନାହିଁ।
ଆବେ, 2 କିଲୋ ମାଂସ ନଥିଲେ କଣ ହେଲା, ତାର ତ କାମ କରିବାରେ ଗୋଟେ ଇଚ୍ଛା ଅଛି। ତୁ ତ ଶଳା ଏଠି କାଠ ଗଣ୍ଡିକ ଭଳିଆ ପଡିଛୁ, 2 ଘଣ୍ଟା ହେଲାଣି।
ଆପଣ କିଛି ଠିକ କହୁନାହାନ୍ତି ଡିରେକ୍ଟର ସାର୍।
ଆବେ, ମୁଁ କଣ କରୁଛି କଣ ନ କରୁଛି ସେଟା ମୁଁ ଭଲ ଭାବେ ଜାଣିଛି, ଯା ଏଠୁ। ମ୍ୟାଡାମ, ସାର୍, ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ସୁଟିଂ ଷ୍ଟାର୍ଟ କରିବା। ଆଜିର ସିନ୍ ହଉଛି ହିରୋଇନ ପାଣି ଭିତରେ ବୁଡି ଯାଉଛି ଆଉ ଆପଣ ଷ୍ଟାଇଲ ମାରିକି ଆସିକି ଡେଇଁକି ପାଣି ଭିତରେ ହିରୋଇନକୁ ବଞ୍ଚଉଛନ୍ତି।
ବାସ୍, ଖାଲି ଏଇ ସିନ୍। ଏଇଟା ତ ମୋ ବାଁ ହାତର ଖେଳ ସାର୍। ଆପଣ ଦେଖନ୍ତୁ ମୁଁ କେମିତି ଆକ୍ଟିଂ କରୁଛି।
Rolling, roll camera, action.
Help, help, କିଏ କୋଉଠି ଅଛି? ବଞ୍ଚାଅ ପ୍ଲିଜ, ବଞ୍ଚାଅ, ହେଲ୍ପ ହେଲ୍ପ ହେଲ୍ପ, ବଞ୍ଚାଅ ପ୍ଲିଜ ମତେ ବଞ୍ଚାଅ। ମ୍ୟାଡାମ, ଆପଣଙ୍କୁ ଡରିବା କିଛି ଦରକାର ନାହିଁ, ମୁଁ ଆସିଛି, ମୁଁ ଆସିଛି ଆପଣଙ୍କୁ ବଞ୍ଚେଇବା ପାଇଁ। ଆରେ ତମେ କିଏ? ଆରେ ମ୍ୟାଡାମ, ମୁଁ କିଏ thank you ମତେ ପରେ କହିବେ, ଆଗେ ମୁଁ ଆପଣଙ୍କୁ ବଞ୍ଚେଇ ସାରେ। ମ୍ୟାଡାମ, ଆପଣଙ୍କର ଡରିବାରେ କିଛି ବି ନାହିଁ, ଆପଣ ପୁରା ସେଫ୍ ଅଛନ୍ତି। ଆଉ ମ୍ୟାଡାମ, thank you କହିବା ଦରକାର ନାହିଁ କିଛି। ମା ଘିଆ କାଠେ କାଠେ କାଠେ, ତୁ ହଇରେ ଛୋଡ଼ିବ, ତୁ ଶଳାଟି ଏବେ ଦେଖୁଛୁ ମୁଁ ବୋଲି। ଆରେ ତୁ ସେତେବେଳେ ଡିଆ ମାଇଲୁ, ଟୋକିକି ନେଇକି ଉପରକୁ ପଳେଇଲୁ, ମୁଁ ଏଠି ଅଛି, ତତେ ସେତେବେଳେ ଦେଖାଗଲାନି, ଆଉ ଏବେ କହୁଛୁ କାଠିଆ ତୁ। ଆରେ ତୁ ଏଠି କଣ କରୁଛୁ? ଆବେ ଏଠି ଫିଲ୍ମ ସୁଟିଂ ଚାଲିଛି, ମୁଁ ହଉଛି ହିରୋ ଆଉ ହିରୋଇନ ପାଣିରେ ବୁଡି ହଉଥିଲା, ମୁଁ ତାକୁ ବଞ୍ଚଉଥିଲି, ଏଟା ହଉଛି ଆମ ସିନ୍ ଚାଲିଥିଲା, ତୁ ଆସିକି ସବୁ ମଝିରେ ଗଣ୍ଡଗୋଳ କରିଦେଲୁ। ସରି। ରହ ମାଇକେ, ଦଉଛି ଦଉଛି ତତେ ରହ। ଆରେ କାଠିଆ, ଆଉ କେତେ ରାଗିବୁ ଯେ? କହିଲି ବା ସରି। ସରି ନା ବାଳ, ଶଳା କେତେ କଷ୍ଟ ଗୋଟେ ଚାନ୍ସ ମିଳିଥିଲା, ସବୁ ଗଣ୍ଡଗୋଳ କରିଦେଇକି ଏଠି ଆସି କହୁଛି ସରି। କାଠିଆ, ଆଉ ମୁଁ ଜାଣି ଶୁଣି କରିଛି କି? ଆଉ ମୁଁ ଭାବିଲି ଝିଅଟା ବୁଡି ଯାଉଥିଲା, ତାକୁ ବଞ୍ଚେଇ ଦେବି। ଆଉ ମୁଁ କୋଉଠି ଜାଣିଥିଲି ଯେ ଫିଲ୍ମ ସୁଟିଂ ହଉଛି ବୋଲି। ଆରେ କାଠିଆ, ତୁ ରାଗ ନା, ତୁ ରାଗ ନା, ତତେ ଆଜି ସିଙ୍ଗଡ଼ା ଆଜି ମୁଁ ମୋ ପଇସାରେ ଖୁଆଇବି। ଆରେ କାଠିଆ, ଦେଖୁଛୁ ତ ବୁଢା କେମିତି ପଟେଇକି ବାହାଇଛି, ଶଳା ଗାତକୁ ଯାଇତେ ବସିଲାଣି କିନ୍ତୁ ରସିକି ଏପର୍ଯ୍ୟନ୍ତ ଛାଡୁନି। ହଁ ବେ ବାଳ, ତୁ ସତ କହିଲୁ, ସେ କଥାରେ ନାଇଁ ଲଙ୍ଗୁରକୁ ଅଙ୍ଗୁର, ଏଟା ହଉଛି ସେଇଆ, ୟାର ଯୁବା ବୟସକୁ ତାର ଯିବା ବୟସ। ଆଚ୍ଛା ଦୀପୁ, ତୋର ଯଦି ଏମିତି ଗୋଟେ ମାଇକିନା ଥାନ୍ତା ତାହେଲେ ତୁ କଣ କରିଥାନ୍ତୁ? ଆବେ କଣ କରିଥାନ୍ତୁ କଣ ପଚାରୁଛୁ? ତୋ ସହିତ ଏଠି ବସିକି ବକ ବକ ହଉନି, ଆଉ ମୋର ଯଦି ଏମିତି ଗୋଟେ ମାଇକିନା ଥାନ୍ତା ତାହେଲେ ତୋ ସହିତ କଣ ଏଠି ବସିଥାନ୍ତି? ଆଉ ଘରକୁ ଯାଇକି ଦି ରାଉଣ୍ଡ ମାରି ସାରନ୍ତିନି ନା। ଆଉ ମା ଗିଆ, ସବୁବେଳେ ଖାଲି ପେଲା ପେଲି ଚିନ୍ତା ୟାର। ଆବେ ତୁ ଶଳା ବାଳ କଥା ଗୁଡା କହୁଛୁ। ଆଚ୍ଛା, ତୋର ଯଦି ଏମିତି ଗୋଟେ ମାଇକିନା ଥାନ୍ତା ତାହେଲେ ତୁ କଣ କରିଥାନ୍ତୁ? ଆବେ ମୋର ଯଦି ଏମିତି ଗୋଟେ ମାଇକିନା ଥାନ୍ତା ନା, ସୁନ୍ଦରିଆ ମାଇକିନା, ତାହେଲେ ତା ପାଇଁ ମୁଁ ଡେଲି ଡେଲି ପାନିଆ, ଆଇନା, ଟିକିଲି, କଜଳ, ଅଳତା, ଏ ଶାଢୀ, ବ୍ଲାଉଜ, ସାୟା, ଟେପ୍, ବ୍ରା, ଚଡ଼ି ସବୁ କିଣି ଦେଇଥାନ୍ତି, ଆଉ ତାକୁ ପୁରା କଣ୍ଢେଇ ଭଳିଆ ସଜେଇକି ମୋ ଘରେ ରଖିଥାନ୍ତି। ମୋ ବାଳ କଥା କହୁଛୁ ନା, ବର୍ଷକୁ 365 ଦିନ ତୁ ଯଦି ଡେଲି ଡେଲି ତୋ ମାଇକିନାକୁ ଯଦି ଶାଢୀ, ବ୍ଲାଉଜ, ସାୟା, ଚଡ଼ି, ପ୍ୟାଣ୍ଟ, ଏ ଟିକିଲି, ଫେୟାର ଲଭଲି ଏସବୁ କିଣିକି ଦବୁ, ତାହେଲେ ତମ ଘର ପୁରା ଫୁଲ ହେଇଯିବ। ଆଉ ଶଳା ତୋ ମାଇକିନାର ଚଢି ଯେବେ ଫାଟିଯିବନି, ଆସିକି ଆମ ଘରୁ ମୋ ମାଇକିନାର ଗୋଟେ ଚଢି ନେଇଯିବୁ। ମା ଗିଆ, ଆରେ ଶଳା ମୁଁ ଗୋଟେ କଥା କହିଲି, ମୋ ମାଇକିନାକୁ ସବୁ କିଣିକି ଆଣିକି ଦେବି, ଆଉ ତୁ ଶଳା କଣ କଲୁ, ପୁରା 365 ଦିନର ହିସାବ ଯୋଡ଼ିଦେଲୁ। ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ସରି ସରି।
ଆରେ ଚେଙ୍ଗଡ଼ ଦଳ, ସେତେବେଳେ ବସି ଖାଲି ଗାଣ୍ଡି ମସ୍ତି କରୁଛ, କିଛି ଖାଇବ ନା ଏଇଭଳିଆ ବକ ବକ ହେଇ ଖାଲି ପଳେଇବ?
ନା ନା, ଖାଇବୁ ନା, ଖାଇବୁ ନା। ମଉସା, ଦି ପ୍ଲେଟ ସିଙ୍ଗଡ଼ା ଦେଲ। ଆ ମଉସା, ଆ ସିଙ୍ଗଡ଼ା ସହିତ ଚା ବି ଦିଟା ପଠେଇ ଦିଅ ମାଉସୀ ହାତରେ।
କାଇଁ, ମଉସା ହାତରେ କଣ ଗୁହ ନାଗିଛି, ମାଉସୀ ନେଇକି ଯିବ ତମ ପାଇଁ?
ନା ନା, ମାନେ ତମେ ସେପଟ ସାଇଡ ଛିଡା ହେଇଛ ତ, ତମେ ବୁଲି ବୁଲିକି ଏତେ ବାଟ ଆସିବ, ତ ତମକୁ କଷ୍ଟ ହବନି? ଏ ମାଉସୀ ଆମ ପାଖରେ ଛିଡା ହେଇଛି, ସେଇଥିପାଇଁ କହିଲି ମାଉସୀ ହାତରେ ପଠେଇଦବ। ଆହା ଲୋ, କି ସୁନ୍ଦର ପିଲା ଗୁଡା।
ଏ ବୁଢା, ଦି ପ୍ଲେଟ ସିଙ୍ଗଡ଼ା ଦିଟା ଚା ଦେଲୁ। ଦଉଛି ଦଉଛି, ଏ ପିଲାଙ୍କୁ ଦେଇଦିଏ, ତାପରେ ତମକୁ ଦଉଛି। ଏ ବୁଢା, ତୋର ବୋଧେ ଏଠି ଦୋକାନ କରିବା ପାଇଁ ଇଚ୍ଛା ନାହିଁ। ମୁଁ କହିଛି ମାନେ ମତେ ଆଗେ ଦେ। ମୁଁ ଆଗରେ କୁହେ କିମ୍ବା ପଛରେ କୁହେ, ମତେ ଆଗେ ଦରକାର ମାନେ ମତେ ଆଗେ ହିଁ ଦରକାର। ଆରେ ଏମିତି କେମିତି କଥା ଯେ ଏକରେ ତ ତମେ ବାକି ଖାଇକି ଯାଅ, ପଇସା ଦିଅ ନା, 2000 ଟଙ୍କା ଉପରେ ବାକି ହେଲାଣି। ଆଉ ମୁଁ ମୋ ନଗଦ କଷ୍ଟମରକୁ ଆଗେ ନ ଦେଇକି ତମକୁ ଆଗେ ଦେବି? କଣ କଲୁ? ପଇସା ପଇସା। ଆବେ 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 ଶଳା ବୁଢା, ତୋର କି ପଇସା ବେ? ଆବେ ଶଳା ବୁଢା, ତୁ ମୋରି ଏରିଆରେ ଦୋକାନ କରିଛୁ, ତୁ ମତେ ପଇସା ମାଗୁଛୁ? ଦେଖିବୁ ଦେଖିବୁ, ସେ ଗୋଟେ ମିନିଟ୍ କେମିତି ତୋ ଠେଲାକୁ ଉଠେଇ ଫୋପାଡ଼ି ଦେବି। ଗୁଟକା ଭାଇ, ଗୁଟକା ଭାଇ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତମେ ରାଗ ନା, ମୁଁ ତମକୁ ଆଗେ ସିଙ୍ଗଡ଼ା ଦେବି, ଆଉ ତମକୁ ପଇସା ମୁଁ ଜମା ବି ମାଗିବିନି।
ନା, ତମେ ବାଡି ଖିଆକୁ ଗୋଟେ ବି ଜିନିଷ ଫ୍ରିରେ ଦବନି। ଇଏ ବଡ ଝାଡା ବାନ୍ତିଆ ଡେଲି ଆସୁଛନ୍ତି, ଖାଇକି ପଳଉଛନ୍ତି, ଯେମିତି ଏଙ୍କ ବାପା ଦୋକାନ ଆଉ।
ହଇଲ ଛତର ଖାଇ, କଣ କହିଲୁ?
ବାଡି ଖିଆ ଝାଡା ବାନ୍ତିଆ, ଏଟା କଣ ତମ ବୋପା ଦୋକାନ, ଡେଲି ପଳେଇ ଆସ ମାଗଣା ଖାଇବା ପାଇଁ?
ଏ ଟୋକି, ମୋ ସବାରି କଥାବାର୍ତ୍ତା କର କହୁଛି, ନହେଲେ ଗୋଟେ ମିନିଟ୍ ଲାଗିବନି, ତତେ ଆମେ ଉଠେଇ ନେବୁ।
ଓଇ ଓଇ, ହଇରେ ମା ଆଜ୍ଞା ମାଗି ଖିଆ, ତୁ କଣ କହିଲୁ? ତୁ କଣ କହିଲୁ? ଉଠେଇ ନେବୁ ନାଇଁ? ତୁ କାଠା ସାମନେ କହୁଛୁ ଉଠେଇ ନେବୁ। ଉଠା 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 ମା ଆଜ୍ଞା, ମୁଁ ଦେଖିବି ତୋ ଗାଣ୍ଡରେ କେତେ ପାଣି। ଉଠେଇଲୁ ଦେଖିଆ। ମଉସା, ମୁଁ ତମକୁ କହିଦଉଛି, ହଁ, ଇଏ ମା ଆଜ୍ଞାଙ୍କୁ ଗୋଟେ ବୋଲି ସିଙ୍ଗଡ଼ା ତମେ ବାକିରେ ଦବନି।
ए बुढ़ा, जल्दी जल्दी दी प्लेट सिंगड़ा दे।
ମଉସା, କହିଦଉଛି ମଉସା, ଟୋଟାଲି ଗୋଟେ ବି ସିଙ୍ଗଡ଼ା ଦବନି।
ए लड़के, तू हमके नहीं जाना था तो के हम मार दे।
କଣ?
तोहरा के हम मार दे बाड़ू।
କଣ ବାଡୁ? ବାଡୁ ନା ବାଣ୍ଡ? ଏ କଣ କହୁଛୁ ଓଡ଼ିଆରେ କହ।
ए लड़के, तू हमनी के नहीं जाना था, हम बिहार के सबसे बड़ा गुंडा है।
ଆଉ ତୁ ବି ମତେ ଚିହ୍ନିନୁ ରେ ପୁଅ, ମୁଁ ହଉଛି ଖାଣ୍ଟି ଓଡିଆ ଟୋକା କାଠିଆ। ଯଦି ଜାଣିନୁ ତାହେଲେ ସାରା ଓଡିଶା ଲୋକଙ୍କୁ ପଚାରିଦେ କାଠିଆ କିଏ।
हमरी साथ लगेगी तो बहुत बुरा होई, काट के गंगा में बहा देई।
और तू हमरी साथ लगेगा तो हम
के दिखाने पड़ी हमनी के होई।
କି ବାଣ୍ଡ କଥା କହୁଛି, ମୋ ମୁଣ୍ଡରେ କିଛି ବି ପଶୁନି। ମାଗିଆ, ଗୋଟେ ଆଡେ ପଶିକି ଆଉ ଗୋଟେ ଆଡେ ବାହାରି ଯାଉଛି। ଆରେ ମାଗିଆ, କଣ କହିବାର ଅଛି ଓଡିଆରେ କହୁନୁ।
ଆବେ ତତେ ଆମେ ଏବେ ଦେଖେଇଦେବୁ ଆମେ କିଏ।
ଆସ ମାଗିଆ, ଏବେ ଦେଖା ଦେଖି ହବା। ମା ଆଗିଆ ବିହାରୀ ଶଳା ମତେ ଏଠି ବାଡୁ ଫାଡୁ ଆସି ଦେଖାଉଛି ଏଠି।
ଏ ମାଗିଆ ଗୁଣ୍ଡା, ମୋ ପଇସା କେବେ ଦେବୁ କହ? ମଉସା, ଦେଇଦେବି, ଗୋଟେ ଦିନ ଭିତରେ ଦେଇଦେବି। ଗୋଟେ ଦିନ ଭିତରେ ମୋର ପଇସା ମିଳିଯିବା ଦରକାର। ଆରେ ଶଳା ବୋପା ଦୋକାନ ଭାବିଛି।
ଆରେ ମଉସା, ଶାନ୍ତ ଶାନ୍ତ ହୁଅ।
କଣ ଶାନ୍ତ ହେବି? ନାଇଁ, ମୁଁ କଣ ଶାନ୍ତ ହେବି? ଆରେ ଏତେ ଦିନ ହେଲା ମତେ ଗାଣ୍ଡି ମାରି ଆସନ୍ତି, ମୋ ପଇସା ଦଉନାହାନ୍ତି।
ମା ଆଜ୍ଞା ବୁଢା, ଦେଖିବୁ ସାକେ ତୋ ମୁଣ୍ଡ ଗୋଟେ ପାହାଡ଼ ପକେଇବି। ଶଳା ସେତେବେଳେ ଚୁଚୁଦାଙ୍କ ଭଳିଆ ଚୁଁ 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 ହଉଥିଲା, ଏଇ ସାକେ ବୀର ପୁରୁଷ।
ସରି, ଆକ୍ଚୁଆଲି କଥା କଣ କି କାଠିଆ, ତୁ ଏ ଗୁଣ୍ଡା ଗୁଡାକୁ ବାଡେଇକି ପୁରା ସାବାଟ କରିଦେଲୁ ତ, ସେଇଥିପାଇଁ ମୋ ଦେହରେ ବି ଟିକେ ବଳ ପଶିଗଲା। ଶୁଣୁ କାଠିଆ, ଆଜି ମୋ ତରଫରୁ ତମକୁ ଦି ଦି ପ୍ଲେଟ ସିଙ୍ଗଡ଼ା, ସେଟା ବି ପୁରା ଫ୍ରି।